ଶୁଣନ୍ତୁ, ଶିକ୍ଷାର ମାନ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ବିଭାଗ ତରଫରୁ ନିଆଯାଉଛି ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଭଲ ପାଠ ପଢ଼ିପାରିବେ, ତେଣୁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି ବିଭାଗ ତରଫରୁ।
ସେ 7 ଘଣ୍ଟା ରହିବେ ତ ଟିଚର?
ନିଶ୍ଚୟ ରହିବେ। ବାୟୋମେଟ୍ରିକ୍ ବ୍ୟବସ୍ଥା ଅଛି, ଅନ୍ୟାନ୍ୟ ବ୍ୟବସ୍ଥାକୁ ଆମେ କଡ଼ାକଡ଼ି କରିବୁ, ତ କାର୍ଯ୍ୟକାରୀ କରାଯିବ।
ଏ ଯୋଉ ଉଠିଲା ଭ୍ୟାକେନ୍ସି ନେଇ ଉଠିଲା ବଡ଼ ପ୍ରଶ୍ନ, ଆପଣଙ୍କୁ ନେଇକି ବିରୋଧୀ ମଧ୍ୟ ଘେରିଲେ।
ଶୁଣନ୍ତୁ, ସିଧା କଥା, ୟୁନିଭର୍ସିଟିର ଯେଉଁ ମୁଁ ଆଜି ବିଧାନସଭା ଭିତରେ ମଧ୍ୟ ଉତ୍ତର ରଖିଛି, ୟୁନିଭର୍ସିଟି ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ବହୁତ ଆଗକୁ ଯାଇଥିଲା। କିନ୍ତୁ ମଝିରେ ସୁପ୍ରିମକୋର୍ଟ କେସ୍ ଯୋଗୁଁ ତାହା ବର୍ତ୍ତମାନ ସ୍ଥଗିତ ରହିଛି। କିଭଳି ଭାବରେ ଆଇନଗତ ପ୍ରତିବନ୍ଧକ ଉଠିବ, ସେଥିପାଇଁ ବିଭାଗ ୱାର୍ ଫୁଟିଂ ୱେରେ ବ୍ୟବସ୍ଥା ଗ୍ରହଣ କରିଛନ୍ତି। କିନ୍ତୁ ଏ ବ୍ୟବସ୍ଥା ହେବା ପର୍ଯ୍ୟନ୍ତ ୟୁନିଭର୍ସିଟି ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ବିଦ୍ୟାଳୟ ଗୁଡ଼ିକୁ, ଯେ ସେମାନେ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟ୍ କରିପାରିବେ ଏବଂ ତା'ର ଅର୍ଥ ମଧ୍ୟ ବିଭାଗ ବହନ କରିବ। ଏବଂ ଏହି ମର୍ମରେ ଉତ୍କଳ ୟୁନିଭର୍ସିଟି ଏବଂ ଅନ୍ୟାନ୍ୟ ୟୁନିଭର୍ସିଟି ମଧ୍ୟ ସେମାନେ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ କରିଛନ୍ତି। କିନ୍ତୁ ସ୍ଥାୟୀ ଭାବରେ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ଆମେ ଦେଖୁଛୁ ଖୁବ୍ ଶୀଘ୍ର ସେ ପ୍ରତିବନ୍ଧକକୁ ହଟେଇ କାର୍ଯ୍ୟକାରୀ କରିବା ପାଇଁ। ୟା ବ୍ୟତୀତ ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେଉଛି, ନନ୍ ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରହିଛି, ତାକୁ ଫିଲ୍ଅପ୍ ପାଇଁ ଇତିମଧ୍ୟରେ ପ୍ରାୟ 700ରୁ ଅଧିକ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ନନ୍ ଗଭର୍ଣ୍ଣମେଣ୍ଟରେ ରିକ୍ରୁଟମେଣ୍ଟ ହେଇକରି ନିଯୁକ୍ତି ଦିଆଯାଇଛି ଏବଂ 1065 ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ସେ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବ, ଯାହାଫଳରେ ଯେଉଁ ଅଭାବ ରହିଛି, ଅନେକାଂଶରେ ସେ ଅଭାବ ଦୂର ହେବ।
ଆଜ୍ଞା, ଆଉ ଗୋଟେ ଯୋଉ